ଶ୍ୱଶୁର ଘର ଆସି ପହଞ୍ଚି ଯାଇଛି। କିଛି ସମୟ ଭିତରେ ଆମେ ଭଦ୍ରକ କାଳୀ ଠାକୁର ଦେଖିତେ ଯିବୁ। ଭଦ୍ରକରେ ଆସି ଆମେ ପହଞ୍ଚି ଗାଡ଼ି ଷ୍ଟାଣ୍ଡ ଗାଡ଼ିରେ ରଖିଲୁ। ତାପରେ ଚାଲିଲୁ ଦେବୀ ମା କାଳୀଙ୍କର ଦର୍ଶନ ପାଇଁ। ସାଙ୍ଗରେ ମାମା ଅଛନ୍ତି, ବଡ଼ ଶଳାଙ୍କର ତାଙ୍କ ଝିଅ ଅଛନ୍ତି, ଆଉ ଶାଳୀ ବି ଅଛି। ସଡ଼ୁ ଭାଇ ଆସିଲେ, ତାଙ୍କର ଅର୍ଜେଣ୍ଟ କାମ କ'ଣ କରିବୁ। ଆମ ସାଥିରେ ବୁଲି ପାଇଲେନି, ଶାଳୀକୁ ଛାଡ଼ି ଦେଇଗଲେ ସାଙ୍ଗରେ ବୁଲିବା ପାଇଁ। ଆମେ ବୁଲିତେ ଗଲୁ। ଆମେ ଚାଲି ଚାଲି ଯାଉଛୁ। ପାଖରେ ମାମା ଚାଲୁଛନ୍ତି, ମଝିର ବଡ଼ ଶଳାର ଝିଅ ଚାଲିଛି, ଶାଳୀ ସାଇଡ଼୍ରେ ଚାଲୁଛି। ଆମେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ, ମାଆଙ୍କର ଦର୍ଶନ ପାଇଁ। ବହୁତ ଭିଡ଼ ଅଛି, ଦେଖନ୍ତୁ ଭିଡ଼ରେ ଆମେ ଚାଲିଛୁ। ଧୀରେ ଧୀରେ ଯିବାକୁ ପଡ଼ୁଛି। ପ୍ରାୟ ସବୁ ଦର୍ଶନ ପାଇବନି ବୋଧେ, ଏତେ ଭିଡ଼ ଅଛି। ରାତି ବି ବହୁତ ହେଲାଣି। ଦେଖନ୍ତୁ, ସଜା ବି ବଢ଼ିଆ ହେଇଛି। କିଛି ବାଟ ଚାଲିଲା ପରେ ମାଆଙ୍କ ଦର୍ଶନ ପାଇଁ ଏଠି ଗଲୁ। ଆଉ କିଛି ବାଟ ଅଛି ମାଆଙ୍କ ଦର୍ଶନ ପାଇଁ। କିଛି ବାଟ ଗଲା ପରେ ଦେଖାହେବ। ଏଇଠି ଭିଡ଼ ପ୍ରବଳ ଅଛି। ଜେଣ୍ଟସ୍ ଗୋଟେ ସାଇଡ଼୍ ଛାଡ଼ୁଛନ୍ତି, ଲେଡ଼ିସ୍ ଗୋଟେ ସାଇଡ଼୍ ଛାଡ଼ୁଛନ୍ତି। ଦେଖନ୍ତୁ, ଭିତରେ ବି ବଢ଼ିଆ ଡିଜାଇନ୍ ସବୁ ଲାଇଟ୍ ଲାଗିଛି। ଏଇଠି ମାଆଙ୍କର ଦର୍ଶନ କରନ୍ତୁ। ଏଠି ବେଶୀ ସମୟ ଭିଡ଼ିଓ କରିତେ ଦେବେନି, କାହିଁକି ନା ଏଠି ପବ୍ଲିକ୍ ବହୁତ ଅଛନ୍ତି, ଭିଡ଼ ଅଛି। ସେଥିପାଇଁ ସେ କହୁଛନ୍ତି ପଳେଇ ଯିବାକୁ। ଠିଆ ହେଇତେ ବି ଦେଉନାହାନ୍ତି, ଯାହା ଚାଲି ଚାଲିକି ଦେଖିବୁ। ଆମେ ଗୋଟେ ମେଢ଼ ଦେଖି ସାରିଲୁ, ସେକେଣ୍ଡ ମେଢ଼ ପାଇଁ ଯାଉଛୁ ଦେଖିବା ପାଇଁ। ଆସନ୍ତୁ ଦେଖିବା ସେଠି କେରମ କ'ଣ ମାଆଙ୍କ ମେଢ଼ ହେଇଛି। ଲାଇଟ୍ ଗେଟ୍ ବି ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ପବ୍ଲିକ୍ ବି ବହୁତ ଅଛନ୍ତି, ବହୁତ ଭିଡ଼ ଅଛି। ଆସନ୍ତୁ ଯିବା ମାଆଙ୍କର ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଦେଖନ୍ତୁ, ଏଠି ବି ବହୁତ ଭିଡ଼ ଅଛି। ଭିଡ଼ିଓ ଭଲ ଦୂରରୁ ଆସୁନାହିଁ, ତଥାପି ଟ୍ରାଏ କରୁଛି ଦେଖିବା ପାଇଁ। ଦେଖନ୍ତୁ, ଏଠି ବି ମାଆଙ୍କର ମୂର୍ତ୍ତି ଭଲ ହେଇଛି। ଏଠି ବି ପବ୍ଲିକ୍ ବହୁତ ଅଛନ୍ତି। ଏଇଠି ଗୋଟେ ବଢ଼ିଆ ଆର୍ଟ କରିଛନ୍ତି, ବଢ଼ିଆ ସୁନ୍ଦର କରିଛନ୍ତି। ମୋଡ଼ୁଛନ୍ତି, ପାଣି ବାହାରୁଛି। ଦେଖନ୍ତୁ, ଏଇଠି ହେଇଛି କୃଷ୍ଣ ପୁତନାକୁ ମାରୁଛନ୍ତି। ଦେଖନ୍ତୁ, ସେ ପୁତନାକୁ କେରମ ମାରୁଛନ୍ତି।
କୃଷ୍ଣ ଠିଆ ହେଇକି ବଂଶୀ ବଜାଉଛନ୍ତି। ଏଠି ନରସିଂହ ଅବତାର ବି ଦେଖନ୍ତୁ। ସେଠୁ ଦେଖି ସାରିଲା ପରେ ପିଜା ବି ଖାଇଲୁ, ଚାଉମିନ ବି ଅର୍ଡ଼ର ଦେଇଛୁ, ଖାଇବୁ। ଚାଉମିନ ଏପର୍ଯ୍ୟନ୍ତ ଅର୍ଡ଼ର ରେଡ଼ି ହେଇନି, ଚାଉମିନ ଦେଉଛନ୍ତି, ଖାଇବୁ ବୋଲି। ଚାଉମିନ ଆମର ରେଡ଼ି ହେଇକି ଆସିଯାଇଛି। ଚାଉମିନ ଏବେ ଖାଇ ଆମେ ଷ୍ଟାର୍ଟ କଲୁ। ବଡ଼ ଶଳାର ଝିଅ କିଛି ଖାଇବନି ବୋଲି ମନା କରୁଛି, କିଛି ବି ଖାଉନି। ଯାହା ବି କହିଲା ବେଳକୁ ମନା କରୁଛି, ଖାଇବନି। ସେଠୁ ଆମେ ଖାଇଲୁ, ଖାଇକି ପୁଣି ବାହାରିଲୁ ଘରକୁ ଯିବା ପାଇଁ। ଆଉ ଯିବା ପାଇଁ ଟାଇମ୍ ହେଲାନି ଅଲଗା ମେଢ଼ ଦେଖିବା ପାଇଁ, କାହିଁକିନା ପ୍ରବଳ ଭିଡ଼ ଥିଲା। ସେଥିପାଇଁ ଅଲଗା ମେଢ଼ ଆଉ ଦେଖିତେ ଯାଇପାରିଲୁନି। ଏହାପରେ ଅଲଗା ଆହୁରି ଭଲ ଭିଡ଼ିଓ ଆଣିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସେଇଠୁ ଆମେ ପଳେଇ ଆସିଲୁ। ଆହୁରି ବି ଭଲ ଭିଡ଼ିଓ ଆଣିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।